24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବୋଚ୍ଚ ଦିନ ତାପମାତ୍ରା ଟିଟିଲାଗଡ଼ଠାରେ 38 ଡିଗ୍ରୀ ରେକର୍ଡ କରାଯାଇଛି। ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶାରେ କେତେକ ସ୍ଥାନରେ 37 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ ହୋଇଛି। ପାରାଦୀପ ଏବଂ ଭୁବନେଶ୍ୱରରେ ଆଜି ସକାଳ ସମୟରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା, ଯେଉଁଠାରେ ଦୃଶ୍ୟମାନ ଦୂରତା ପାଖାପାଖି 50 ମିଟର ରହିଥିଲା। ଦେଖିବା 24 ଘଣ୍ଟାରେ ଯେଉଁ ଦିନ ତାପମାତ୍ରାରେ ଉପକୂଳ ଓଡ଼ିଶାରେ ମୁଖ୍ୟତଃ ଭାବରେ 1.8 ଡିଗ୍ରୀ ଯାଏ ବୃଦ୍ଧି ଘଟିଥିବା ବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ 2.3 ଡିଗ୍ରୀ ଯାଏ ଦିନ ତାପମାତ୍ରାରେ ବୃଦ୍ଧି ଘଟିଛି। ପ୍ରମୁଖ ତାପମାତ୍ରା ମଧ୍ୟରେ ଟିଟିଲାଗଡ଼ରେ 38 ଡିଗ୍ରୀ, ବଲାଙ୍ଗୀର 37.8 ଡିଗ୍ରୀ, ଝାରସୁଗୁଡ଼ାରେ 37.3 ଡିଗ୍ରୀ, ଅନୁଗୁଳ 37.1 ଡିଗ୍ରୀ, ସମ୍ବଲପୁରରେ 36.9 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ଭୁବନେଶ୍ୱରରେ 36.6 ଡିଗ୍ରୀ ଏବଂ କଟକଠାରେ 35.6 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। କିନ୍ତୁ ଆଗାମୀ 3ରୁ 4 ଦିନ ଯାଏଁ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ଓଡ଼ିଶା ମଧ୍ୟକୁ ପ୍ରବାହିତ ହେବ, ଯାହା ପ୍ରଭାବରେ ଦିନ ତାପମାତ୍ରା ଆଗାମୀ 2 ଦିନ ପରେ 3ରୁ 4 ଡିଗ୍ରୀ ଯାଏଁ ବୃଦ୍ଧି ହେବାର ସମ୍ଭାବନା ରହୁଛି। ପ୍ରଭାବରେ 16 ଏବଂ 17 ତାରିଖ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। ଯଦି ଦେଖିବା, 15ରୁ 17 ତାରିଖ ଯାଏଁ ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ ଦିନ ତାପମାତ୍ରା 36ରୁ 38 ଡିଗ୍ରୀ ରେକର୍ଡ ହେବାର ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ 38ରୁ 41 ଡିଗ୍ରୀ ଯାଏଁ ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହୁଛି। ତେଣୁ କିଛି ସ୍ଥାନରେ ଆମର ଯେଉଁଟାକି ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହୁଛି। 16 ମାର୍ଚ୍ଚରେ ଆମର ସୋନପୁର, ବୌଦ୍ଧ ଏବଂ ବଲାଙ୍ଗୀର ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 17 ମାର୍ଚ୍ଚରେ ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ ଖୋର୍ଦ୍ଧା, ନୟାଗଡ଼କୁ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଭୁବନେଶ୍ୱରରେ 16 ଡିଗ୍ରୀ, 36 ଡିଗ୍ରୀ ପାଖାପାଖି ଦିନ ତାପମାତ୍ରା ରେକର୍ଡ ହେବାର ସମ୍ଭାବନା ରହିଛି।